ଜୟ ବଡ଼ାମ, ଜୟ ମୟୂରଭଞ୍ଜ, ଜୟ ଆଦିବାସୀ। ଆଉ ମୟୂରଭଞ୍ଜକୁ ବହୁତ ମାତ୍ରାରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯାହାହେଲେ ବି ଆମର ଯେଉଁ ମୟୂରଭଞ୍ଜର ନେଚର୍ ରହିଛି, ୱାଟରଫଲ୍ ରହିଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି, ଆମେ ଆଶା କରିବୁ ଆପଣମାନେ ବହୁତ ସଂଖ୍ୟାରେ ଆସି ଏଠାରେ ଭ୍ରମଣ କରିକି ଯିବେ। ଯେହେତୁ ଆମର ମୟୂରଭଞ୍ଜ ଗୋଟେ ପାହାଡ଼ ଜଙ୍ଗଲ ଘେରା ଜିଲ୍ଲା, ତେଣୁ ବହୁତ ମାତ୍ରାରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆସି ଆମର ଏଇ ୱାଟରଫଲ୍ ଦେଖିକି ଯିବେ, ଶିମିଳିପାଳକୁ ବୁଲିକି ଯିବେ, ଆଉ ହଁ, ମାଂସ ମୁଢ଼ିର ମଜା ମଧ୍ୟ ନେଇପାରିବେ, ଯାହାକି ବାରିପଦା ମୟୂରଭଞ୍ଜର ପ୍ରସିଦ୍ଧ ମାଂସ ମୁଢ଼ି, ତାର ମଜା ମଧ୍ୟ ଆପଣମାନେ ନେଇପାରିବେ। ତ ହୋପଫୁଲି ଆମେ ଆଶା କରୁଛୁ ଆପଣମାନେ ବହୁତ ସଂଖ୍ୟାରେ ଆସି ୱାଟରଫଲ୍କୁ ଦେଖି ଏନ୍ଜୟ କରନ୍ତୁ। ଇଏ ହେଉଛି ୱାଟରଫଲ୍ ଦ ଗ୍ରେଟ୍ ବରେଇ ପାଣି। ପ୍ରାୟ ଟାଇମ୍ ସୋମ ଭାଇ ପ୍ରାୟ ଟାଇମ୍ ବରେଇ ପାଣି ଆସନ୍ତି, ଯେହେତୁ ତାଙ୍କର ଦୁଇଟା ବୋଲେରୋ ଗାଡ଼ି ଅଛି, ସେଠି ଗୋଟେ ବୋଲେରୋ ଗାଡ଼ି ଅଛି, ତ ସେଥିପାଇଁ ସେ ପ୍ରାୟ ଟାଇମ୍ ଆସନ୍ତି।
ଆମ ସାଙ୍ଗରେ ସୋମ ଭାଇ ଆସିଛନ୍ତି।
ଯାହାର ଯଦି ଆସିବାର ଅଛି, ସୋମ ଭାଇଙ୍କୁ କଣ୍ଟାକ୍ଟ କରିବେ, ଆସିପାରିବେ।
ଇଆଡ଼େ ଇଆଡ଼େ ଆମର ହଉନି।
ଆମର ମୟୂରଭଞ୍ଜ, ଆମର ଗର୍ବ, ବରେଇ ପାଣି ୱାଟରଫଲ୍।
ଜୟ ଜଗନ୍ନାଥ, ଜୟ ବଡ଼ା। ମୁଇଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଅଲ୍ ଅଞ୍ଜନ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୋ ଯଦି ପୂର୍ବ ଭିଡ଼ିଓଟା ଦେଖିଥିବ, ଜାଣିଥିବ ନିହାତି ଯେ ଆମେ 18 ଦେଉଳ ଯାଇଥିଲୁ ବଡ଼ାମଣିଙ୍କ ଦର୍ଶନ ପାଇଁ। ଆଉ ଫେରିବା ବାଟରେ ପଡ଼ୁଛି ବରେଇ ପାଣି ଜଳପ୍ରପାତ। ଆମେ ଦର୍ଶନ ନ କରି ବରେଇ ପାଣି ଜଳପ୍ରପାତକୁ ଫେରିଯିମୁ କେରକ? ସିଧା ଚାଲି ଆସିଛୁ ଆମେ ବରେଇ ପାଣି ଜଳପ୍ରପାତ ଦେଖିବା ନାହିଁ, ବୁଲିବା ନାହିଁ। ମୁଇଁ ଏତେ କଥା କହିଲିନି ବରେଇ ପାଣି ଜଳପ୍ରପାତ କାହିଁ ବୋଲି, ତୁମର ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ି ଯାଉଥିବା ନା? ଆଉ ତୁମର ଅପେକ୍ଷାର ଅନ୍ତ ଘଟେଇକି ବର୍ତ୍ତମାନ ଆମେ ଦେଖେଇଦେବା ବରେଇ ପାଣି ଜଳପ୍ରପାତ। Hello guys.
ଦେଖିପାରୁଥିବେ।
ଏଇଠି ସବୁ ଅଛନ୍ତି। ଓଡ଼ିଶାର ନମ୍ବର 1 ଜଳପ୍ରପାତ ବୋଧେ।
ୟେସ୍, ନମ୍ବର 1 ନୁହଁ, ଉଚ୍ଚତମ, ହାଏଷ୍ଟ।
ଆଉ?
ଆଚ୍ଛା।
ସତ କହୁଛ ତ?
ଓଡ଼ିଶାର ହାଏଷ୍ଟ ଜଳପ୍ରପାତ ବରେଇ ପାଣି, ଦେଶ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ବରେଇ ପାଣି।
ଏଇଠି ବରେଇ ପାଣି ୱାଟରଫଲ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି, ପଢ଼ିଦିଅ। ଓକେ। ଏଇଠି ବସା ଉଠା କରିବା ନେଇ ସୁନ୍ଦର ଘରଟିଏ ଅଛି, ଚେୟାର ଫେୟାର ଅଛି। ତମେ ପଳେଇ ଯିବା କହୁଥିଲ। ଓକେ, ଫାଇନାଲି ବରେଇ ପାଣି ୱାଟରଫଲ୍ ବୁଲି ସାରିକରି ଏଇନା ଆମେ ଜରନ୍ଦା ଅଭିମୁଖେ ଯାତ୍ରା କରିବୁ। ମୋବାଇଲରେ ଚାର୍ଜ ବି ନାହାନ୍ତି, ସରି ଆସିଲାଣି। ସେଇନା ଦୁଇଟା ୱାଟରଫଲ୍ କଭର କରିବା ପାଇଁ ଆମେ ଜଲ୍ଦି ଜଲ୍ଦି ବୁଲିକି ପଳେଇ ଯାଉଛୁ। ଆଉ ଜଲ୍ଦି ଜଲ୍ଦି ନ ବୁଲିଲେ ଭିଡ଼ିଓ ଏତେ ସୁଟିଂ କରୁନାହିଁ। ଜରନ୍ଦାରେ ଟିକେ ଉଠେଇବୁ। 3 ଦିନ ରହିଲାନି ମୋବାଇଲଟା। ପାୱାର ବ୍ୟାଙ୍କ ଗୋଟେ ଆଣିଥିଲି, ପାୱାର ବ୍ୟାଙ୍କଟା ବି ଖରାପ ହେଇଗଲା। ଆସରେ ବଡ଼ା ମଣି ବଡ଼ା ମାନେ।
ପାଣି ଏଠି ଥଣ୍ଡା ପାଣି।
ଆସ ଆସ। ଆମର ଅଧେ ପଛରେ ଆସିନି, ଫେର ମୋତେ ଘୁରେଇ ଆଣିନାହିଁ ଫଟୋ ଉଠେଇବା ନାହିଁ। ଚାଲ ଦେଖିବା ଆଉ ଥରେ ଜରନ୍ଦାରେ ଭିଡ଼ିଓ କରିବା ନା ନାହିଁ, ଠିକ୍ ଠିକଣା ନାହିଁ। ମୋବାଇଲରେ ଚାର୍ଜ ସରି ଆସିଲାନି। ଚାର୍ଜର ନାହିଁ ପରା, ଚାର୍ଜର ନାହିଁ। ପାୱାର ବ୍ୟାଙ୍କଟା ଆଣିଥିଲି, ପାୱାର ବ୍ୟାଙ୍କ ତ କାମ କଲାନି, ଆଉ କିସ କରିବି? ଏଇ ବଡ଼ାମ ଘରିକା ପଛରେ ଆସିନାହିଁ। ଏଇ ବଡ଼ାମ ଘରି ପଛରେ ଆସିନି। ବଡ଼ାମ।
ହାଇ ଗାଇସ୍।
କିସ ହେଉଥିଲା ତମର, ପଛରେ ଆସିଲ ଯେ?
ତମେ ତ ଅପେକ୍ଷା କଲନି।
ଆଚ୍ଛା, ଏଇ ବ୍ୟାଗ ଛାଡ଼ି ଦେଇକିରି ପଳେଇଛନ୍ତି। ଫେରେ ଇମାନ ନ ଆସିନି ନା, ବ୍ୟାଗ ଫ୍ୟାଗ ଭୁଲି ଦେଇଥାଇ ବୋଧେ। ଇଏ ବ୍ୟାଗ, ରାଜା ବ୍ୟାଗ ଛାଡ଼ି ଦେଇକି ପଳେଇ ଯାଇଛି। ରାଜା କ'ଣ ବେ ରାଜା? ଆଉ ଥରେ ଦେଖିଦିଅ ବରେଇ ପାଣି ୱାଟରଫଲ୍। ଦିଅ ଫଟୋ ନେବା, ଦିଅ ଚାର୍ଜ ନାହିଁ।
ବଡ଼ାମ ଆଗରୁ ଆସିଥିଲ ନା ଆଜି ଆସିଛ ଫାଷ୍ଟ?
ନା, ଆଜି ଆମେ ଫାଷ୍ଟ।
ଫାଷ୍ଟ, ସବୁ ତ ଫାଷ୍ଟ ଆମେ ସବୁ।
ଆଜି ଆମେ ଫାଷ୍ଟ ଆସିଛୁ ବରେହି ପାଣି ଦେଖିବା ପାଇଁ। ଆଜି ଫାଷ୍ଟ ଆମେ ପହଞ୍ଚିଲୁ ଏବେ।
ଏଇ ଏତିକି ଦେଖିବା ଭିତରେ କେର ଲାଗୁଛି? ଏତିକି ଦେଖିବା ଭିତରେ କେର ଲାଗୁଛି?
ଦେଖିବା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଏମିତି ଜାଗା ଗୋଟେ ଆସିକି ଯେ ବୁଲିକି ଯିବି।
ହଉ, ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ଭଗବାନଙ୍କୁ ଦିଆହେଇଥିବା ଦାନ ଆମ ପାଇଁ ଦେଖିବା, ବଡ଼ାମ ବୁଢ଼ାର ଦାନ, ବରେହି ପାଣି ୱାଟରଫଲ୍।
ହଁ।
ଆହୁରି ଖୁସିର କଥା ଯେ ଆମ ମୟୂରଭଞ୍ଜ ଜିଲ୍ଲାରେ ଅଛି। ରାଜା, ବ୍ୟାଗ୍ କିଏ ନାଗବେ? ହଉ, ଭିଡ଼ିଓ ବେଶୀ କରୁଛେ ନାହିଁ, ଚାର୍ଜ ନାହିଁ, ଚାର୍ଜ ନାହିଁ କହିକିରି ଏତେ କରିଦେଇ ସାରିଲିନି। ଏତିକି ରଖୁଛେ ଟିକେ, ଆଉ ଥରେ ଗଲା ବେଳକୁ ଯାହା କହିବା କଥା କହିଦେବି। ଆଉ ଆମର ହିତେଶ ଭାଇ କ'ଣ କହିବେ?
ବହୁତ ସୁନ୍ଦର ଦୃଶ୍ୟ।
ମୋବାଇଲଟା।
ବଡ଼ାମୁଡ଼ା ଯାଉ ଢେରକ ଦେଇଛି ପ୍ରକୃତିରୁ।
ଆଚ୍ଛା, ହଉ।
ଏଇଥର ଆହୁରି ଗୋଟେ ପଛରେ ଆସିଲ ଯେ ଦେଖିପାରିଲନି, ଆଉ ଥରେ ଆସିବ ଆଇ ଉପରେ।
ଉପରକୁ ଯିବା ଆଉ ଆଗରେ ପୂଜା ଆଗରୁ ଆସିବା।
ବାକି ଗୋଟେ ଚାଲି ଚାଲି ଆସିକି ଫୁଡ଼ିଆ।
ଚାଲି ଚାଲି ଆସିବା, କିଛି ନାହିଁ। ବଡ଼ା ବୁଢ଼ା ତ ଅଛନ୍ତି ଆଉ ଏଇ ଆମେ ସବୁ ଅଛନ୍ତି ବଡ଼ା ସମସ୍ତେ ଆସୁଛନ୍ତି।
ସବୁବେଳେ ରେଡି।
ମାଇକଟା ଧରିଆ ଥିଲା, ଶୁଣା ଯାଉଥିଲା ନା କେଜାଣି। ଏଇନା ପାଖକୁ ଗୋଟେ ଆଣି ଆସିଲି। ଏଇନା ଆମେ ଯିମୁ। ଚାର୍ଜ ନାହିଁ, ଚାର୍ଜ ନାହିଁ କହିକିରି ଭିଡ଼ିଓ କରିଦେଇ ସାରିଲେଣି ଢେର ଗୁଡ଼ା।